ଓମିକ୍ରନ୍ ସଂକ୍ରମଣ ଭିତରେ ମହାରାଷ୍ଟ୍ରରେ ଆଜିଠୁ ପୁଣି ଖୋଲିଛି ସ୍କୁଲ। ପ୍ରି ପ୍ରାଇମେରୀ ସମେତ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଖୋଲିଛନ୍ତି ମହାରାଷ୍ଟ୍ର ସରକାର। ସବୁଠାରୁ ବଡ଼ କଥା ହେଉଛି, ଦୀର୍ଘ 22 ମାସ ପରେ ଖୋଲିଛି ପ୍ରି ପ୍ରାଇମେରୀ କ୍ଲାସ୍। ମୁମ୍ବାଇ ମହାନଗର ନିଗମ ଅଞ୍ଚଳରେ କିନ୍ତୁ 27ରୁ ସ୍କୁଲ ଖୋଲିବ। ରାଜ୍ୟରେ ସଂକ୍ରମଣ ତଳମୁହାଁ ହେବା ପରେ ଅଧିକାଂଶ ସଂକ୍ରମିତ ଗୁରୁତର ହେଉନଥିବାରୁ ଆଉ ହସ୍ପିଟାଲକୁ ଯିବାକୁ ପଡ଼ୁନଥିବାରୁ କିଛି ଦିନ ହେଲା ସ୍କୁଲ ଖୋଲିବା ପାଇଁ ଦାବି କରି ଆସୁଥିଲେ ଅଭିଭାବକମାନେ। ସ୍କୁଲ ବନ୍ଦ ରହିବା ଯୋଗୁଁ ପିଲାଙ୍କର ପାଠପଢ଼ା ପ୍ରଭାବିତ ହେଉଥିବା ନେଇ ଅଭିଭାବକମାନେ ଯୁକ୍ତି ଦର୍ଶାଇ ଆସୁଥିଲେ। ସଂକ୍ରମଣ ତଳମୁହାଁ ହେବା ଆଉ ଅଭିଭାବକଙ୍କର ଦାବି ପରେ ସ୍କୁଲ ଖୋଲିଛନ୍ତି ମହାରାଷ୍ଟ୍ର ସରକାର। କିନ୍ତୁ ଏଥିପାଇଁ କେତେକ ସର୍ତ୍ତ ରଖିଛନ୍ତି। ଯେଉଁ ଜିଲ୍ଲାରେ କରୋନା ସଂକ୍ରମଣ ହାର କମ୍ ରହିଥିବ, ସେହି ଜିଲ୍ଲାରେ କେବଳ ସ୍କୁଲ ଖୋଲିବ। ବିଦ୍ୟାଳୟ ଖୋଲିବେ କି ନାହିଁ, ସେ ନେଇ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେବ। ଖୋଲିଲେ ବି କୌଣସି ପିଲାଙ୍କୁ ଆସିବା ପାଇଁ ବାଧ୍ୟ କରାଯାଇ ପାରିବ ନାହିଁ। ପିଲା ସ୍କୁଲ ଆସିବା ପୂର୍ବରୁ ଅଭିଭାବକଙ୍କର ଅନୁମତି ଆବଶ୍ୟକ। ଯଦି ଅଭିଭାବକ ନିଜ ଇଚ୍ଛାରେ ପିଲାଙ୍କୁ ସ୍କୁଲ ପଠାଇବା ପାଇଁ ଚାହୁଁଛନ୍ତି, ସେଥିରେ କୌଣସି ଅସୁବିଧା ନାହିଁ। ଶିକ୍ଷକ ଆଉ ଅନ୍ୟ କର୍ମଚାରୀମାନେ ଟିକାର ଦୁଇଟି ଡୋଜ୍ ନେଇଥିବା ବାଧ୍ୟତାମୂଳକ। 15 ବର୍ଷରୁ 18 ବର୍ଷ ବୟସର ପିଲାଙ୍କୁ ଟିକା ଦେବା ପାଇଁ ସ୍କୁଲ କର୍ତ୍ତୃପକ୍ଷ ବ୍ୟବସ୍ଥା କରିବେ। ଶ୍ରେଣୀଗୃହରେ କୋଭିଡ-19ର ସମସ୍ତ କଟକଣା ପାଳନ ହେବ, ସେଥିପ୍ରତି ସତର୍କ ଦୃଷ୍ଟି ରଖିବା ପାଇଁ କର୍ତ୍ତୃପକ୍ଷଙ୍କୁ ମହାରାଷ୍ଟ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଓମିକ୍ରନ୍ ଚିହ୍ନଟ ହେବା ପରେ ସଂକ୍ରମଣ ବୃଦ୍ଧି ପାଇବାରୁ ଜାନୁଆରୀ 4 ତାରିଖରୁ ସ୍କୁଲ ବନ୍ଦ କରିଥିଲେ ଉଦ୍ଧବ ଠାକରେଙ୍କ ସରକାର। କିନ୍ତୁ କରୋନା ଆରମ୍ଭରୁ ଏପର୍ଯ୍ୟନ୍ତ ପ୍ରି ପ୍ରାଇମେରୀ କ୍ଲାସ୍ ବନ୍ଦ ରହିଥିଲା। ମହାରାଷ୍ଟ୍ରରେ ସ୍କୁଲ ଖୋଲିବା ପରେ ଓଡ଼ିଶାରେ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଆରମ୍ଭ କରିବା ପାଇଁ ଦାବି ହୋଇଛି। ରାଜ୍ୟରେ ସଂକ୍ରମଣ ହ୍ରାସ ପାଉଥିବାରୁ ଅଭିଭାବକ ଆଉ ଶିକ୍ଷାବିତ୍ ସିଧାସଳଖ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ କରିବା ପାଇଁ ଦାବି କରିଛନ୍ତି। ଶିକ୍ଷାବିତ୍ଙ୍କର ମତରେ ସବୁ ପିଲା ଅନଲାଇନରେ ପାଠ ପଢ଼ିବା ସମ୍ଭବ ହେଉନି। କାହା ପାଖରେ ମୋବାଇଲ ନାହିଁ ତ କେଉଁଠି ନେଟୱାର୍କ ସମସ୍ୟା ଯୋଗୁଁ ଅନଲାଇନ୍ ପାଠପଢ଼ାରୁ ପିଲାମାନେ ବଞ୍ଚିତ ହେଉଛନ୍ତି। ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗର ତଥ୍ୟ ଅନୁସାରେ ରାଜ୍ୟର ମାତ୍ର 34% ପିଲା ଅନଲାଇନ୍ କ୍ଲାସ୍ କରିପାରୁଛନ୍ତି। ଅର୍ଥାତ୍ ପ୍ରଥମରୁ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ପ୍ରାୟ 60 ଲକ୍ଷ ପିଲାଙ୍କ ମଧ୍ୟରୁ 79 ଲକ୍ଷରୁ ଅଧିକ ପିଲା, କ୍ଷମା କରିବେ, 39 ଲକ୍ଷରୁ ଅଧିକ ପିଲା ଅନଲାଇନ୍ କ୍ଲାସ୍ କରିପାରୁନାହାନ୍ତି। ଯେଉଁମାନେ କି କ୍ଲାସ୍ କରୁଛନ୍ତି, ସେଇମାନଙ୍କର କୌଣସି ସନ୍ଦେହ ମୋଚନ ହୋଇପାରୁନାହିଁ, ଡାଉଟ୍ କ୍ଲିଅର ହୋଇପାରୁନି। ଫଳରେ ସେମାନଙ୍କ ଉପରେ ଚାପ ବଢ଼ୁଛି। ଚାପ ବଢ଼ିବା ଯୋଗୁଁ ମାନସିକ ବିଷାଦ ବଢ଼ୁଛି, ଯାହାକି ସେମାନଙ୍କର ଭବିଷ୍ୟତ ପାଇଁ ଶୁଭଙ୍କର ନୁହେଁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ସ୍କୁଲ ଖୋଲିବା ସପକ୍ଷରେ ମତ ଦେଇଛନ୍ତି, କିନ୍ତୁ ଆଉ କିଛି ଦିନ ଅପେକ୍ଷା କରିବା ପାଇଁ କହିଛନ୍ତି। ତେବେ ବର୍ତ୍ତମାନ ପରିସ୍ଥିତିରେ ସ୍କୁଲ ଖୋଲିବା ଉଚିତ କି ନୁହେଁ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଉଛନ୍ତି ଅଭିଭାବକ ସଂଘର ସଭାପତି ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ଡାକ୍ତର ହରିଶ ଚୌଧୁରୀ। ଶ୍ରୀଯୁକ୍ତ ଭଟ୍ଟ, ଆପଣଙ୍କର କ'ଣ ଯୁକ୍ତି ରହିଛି ସ୍କୁଲ ଖୋଲିବା ପାଇଁ ବର୍ତ୍ତମାନ ସମୟରେ, ଯେତେବେଳେ ଓମିକ୍ରନ୍ ବର୍ତ୍ତମାନ ସୁଦ୍ଧା ଶୀର୍ଷରେ ପହଞ୍ଚି ନାହିଁ? ଓମିକ୍ରନ୍ କେତେ ଦିନ ଚାଲିବ, ଏ ପ୍ରଜାତିର କରୋନା କେତେ ଦିନ ଆମକୁ ଆକ୍ରାନ୍ତ କରି ରଖିବ, ସେ ନେଇ କୌଣସି ସଠିକ୍ ତଥ୍ୟ ନାହିଁ। ବର୍ତ୍ତମାନ ସୁଦ୍ଧା ଆମର ମାସ୍ ଟ୍ରାନ୍ସମିଶନ ହେଲାଣି କି ନାହିଁ, ଗୋଷ୍ଠୀ ସଂକ୍ରମଣ ହେଲାଣି କି ନାହିଁ, ସେ ନେଇ ଆମେ କହିପାରିବୁ ନାହିଁ। ତ ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କର ଯୁକ୍ତି କ'ଣ, କାହିଁକି ସ୍କୁଲ ଖୋଲାଯିବା ଜରୁରୀ?
ଦେଖନ୍ତୁ, ଆପଣ ଯଦି ଓଡ଼ିଶା ସାରା କଥା ଦେଖିବେ, ତାହେଲେ ବାହାଘରଠୁ ଆରମ୍ଭ କରିକି ଦଶହରା ପର୍ଯ୍ୟନ୍ତ ସବୁ କାମ ଚାଲିଛି। ମୁଁ ଆଜି କଳାହାଣ୍ଡିରେ ଅଛି। ଆପଣ ଦେଖିବେ, କଳାହାଣ୍ଡିର ରାଜରାସ୍ତାରେ 500 1000 ପର୍ଯ୍ୟନ୍ତ ଲୋକ ଯିବା ଆସିବା କରିକି ବାହାଘର ବରାତି ଯାଉଛନ୍ତି। ସେଇ ସମୟରେ ୟୁଜି ପିଜି ସବୁଠୁ ଦୁଃଖ କଥା ହଉଛି, ରାଜ୍ୟ ସରକାର ଗୋଟେ ସଡନ ନିଷ୍ପତ୍ତି ନେଲେ, କାହାକୁ ପରାମର୍ଶ ନ କରିକି ୟୁଜି ପିଜି ଏବଂ 10 12କୁ ବନ୍ଦ କରିଦେଲେ। ଆପଣ ଦେଖନ୍ତୁ, ଯଦି ଅଷ୍ଟମରୁ ୟୁଜି ପିଜି ପର୍ଯ୍ୟନ୍ତ ଖୋଲା ଯାଇଛି, ପାଠ ପଢା ଯାଇପାରିବ, ତାହେଲେ ଓମିକ୍ରନ୍ ଭଳି ଛୋଟ ଯୋଉ ଆକ୍ରମଣ କରୁଛି ପିଲା ଲୋକମାନଙ୍କୁ, ତାହେଲେ ଏଇଟାକୁ ଆମେ ପ୍ରତିହତ କରିପାରିବା। କାହିଁକି ନା କଣ ହଉଛି ଯେ ପାଠ ପଢାଟାକୁ ସବୁବେଳେ ଗୁରୁତ୍ୱ ଦେଇକି ରାଜ୍ୟ ସରକାର ଯଦି ଆଗକୁ ଦେଇପାରିବେ, ତାହେଲେ ଆମେ ଲୋକ ଅଭିଭାବକ ମାନଙ୍କୁ ଏବଂ ଛାତ୍ରଛାତ୍ରୀ ମାନଙ୍କୁ ସନ୍ତୁଷ୍ଟ କରିପାରିବା। ଦେଖନ୍ତୁ, 2 ବର୍ଷ ହେଲା ପିଲାମାନେ ପଢିନାହାନ୍ତି।
ତ ଭଟ୍ଟବାବୁ, ବର୍ତ୍ତମାନ ସ୍କୁଲ ଖୋଲିଲେ କ'ଣ ଗାର୍ଡିଆନ ମାନେ ତାଙ୍କ ପିଲାଙ୍କୁ ସ୍କୁଲକୁ ପଠେଇବେ?
ଆମେ କହୁଥିଲୁ 1 5 ବନ୍ଦ କରିବାକୁ କହିଥିଲୁ।
ଆଜ୍ଞା ଦେଖନ୍ତୁ, ଗାର୍ଡିଆନ ମାନେ ଦଶମ, ଦ୍ୱାଦଶ, ୟୁଜି, ପିଜି ପିଲାଙ୍କୁ କେବେ ବି ରୋକିନଥିଲେ। ଆପଣ କିଛି ଯୋଉ ଆରମ୍ଭ ହେଇଥିଲା, ଯୋଉ ଟ୍ରେଣ୍ଡ ଆରମ୍ଭ ହେଇଥିଲା, ପିଲାମାନେ ପାଠ ପଢିବା ପାଇଁ ଗୋଟେ ଟ୍ରେଣ୍ଡରେ ପଢି ଆସିଥିଲେ, ସାଙ୍ଗେ ସାଙ୍ଗେ ତାପରେ ଯୋଉ ବନ୍ଦ କରିଦେଲେ, ବର୍ତ୍ତମାନ ପୁଣି ଗୋଟେ ଡିସକଣ୍ଟିନ୍ୟୁଟି ହେଇଗଲା। ଆମର ଅନୁରୋଧ ରହିବ ରାଜ୍ୟ ସରକାରଙ୍କୁ, ଆମେ 2 ଦିନ ତଳେ କରିଛୁ, ଆପଣଙ୍କୁ ମଧ୍ୟ ଟ୍ୱିଟ୍ କରି ଟ୍ୱିଟ୍ରେ ଇନକ୍ଲୁଡ ଇଣ୍ଟାଗ୍ରେଟ କରିଥିଲୁ ଯେ ଆମେ ଅନୁରୋଧ କରିଥିଲୁ ଯେ ୟୁଜି, ପିଜି ଏବଂ ଅଷ୍ଟମରୁ 12 କମ ସେ କମ ଖୋଲାଯାଉ ଏବଂ କ୍ଲାସରୁମ ପାଠ ପଢାଯାଉ, ତାପରେ ପରୀକ୍ଷା କଥା ଚିନ୍ତା କରାଯାଉ। ଖାଲି ପରୀକ୍ଷା କରିବେ ବୋଲି କହିକି ଯଦି ପିଲାଙ୍କୁ ଘରେ ରଖିବେ, ଆପଣ ନିଜେ କହୁଛନ୍ତି ଯେ 40 ଲକ୍ଷ ପିଲା ପାଠ ପଢି ପାରୁନାହାନ୍ତି, କିନ୍ତୁ ଆମ ହିସାବରେ ଆପଣ ଯଦି ଆଜି ଦେଖିବେ, ଆପଣଙ୍କ ଟାଉନରୁ ବାହାରକୁ 2 କିଲୋମିଟର ଭିତରେ
ଯଦି ସରକାର ଯୁକ୍ତି କରନ୍ତି ପିଲା ସଂକ୍ରମିତ ହେଲେ ଦାୟୀ କିଏ ହେବ, ଏ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ କ'ଣ ଅଛି?
ଆଜ୍ଞା, ପିଲା ଯଦି ଘରେ ରହିକି ସଂକ୍ରମଣ ହବ, ସେଥିପାଇଁ ଦାୟୀ କିଏ ରହିବ? ପିଲାମାନେ ଯୋଉ ମହଲ ବୁଲୁଛନ୍ତି, ମହଲରେ ଯଦି ସଂକ୍ରମଣ ହେବ, ୟୁଜି ପିଲା ଥିଲେ, ସେଥିପାଇଁ ଦାୟୀ କିଏ ରହିବ? ରାଜ୍ୟ ସରକାର ଯୋଉ ଇଲେକ୍ସନ କରୁଛନ୍ତି, ଯଦି ପିଲାମାନେ ସେଥିରେ ସଂକ୍ରମଣ ହେବ, ସେଥିପାଇଁ ଦାୟୀ ରାଜ୍ୟ ସରକାର ରହିବେ କି? ତେଣୁ ସିଏ ପ୍ରଶ୍ନର ଉତ୍ତର କେହି ଦେଇପାରିବେନି। ପ୍ରଶ୍ନ ଉଠୁଛି ଯେ ୟୁଜି ପିଲା, ୟୁଜି, ପିଜି ଏବଂ ତା ତଳର ଯୋଉ 8ରୁ 12 ପର୍ଯ୍ୟନ୍ତ ପିଲାମାନେ ବହୁତ ବଡ ପିଲା ଆଜ୍ଞା, ପାଠ ପଢିପାରିବେ। ରାଜ୍ୟ ସରକାର ତାଙ୍କ ବିଷୟରେ ଚିନ୍ତା କରିବା ଦରକାର। କମ ସେ କମ ଫେବୃଆରୀ 1 ତାରିଖରୁ ଖୋଲୁ ଏବଂ ପାଠ ପଢା ହଉ।
ଓକେ, ଡକ୍ଟର ଚୌଧୁରୀ, ମହାରାଷ୍ଟ୍ର ସରକାର ଭୁଲ କରିଛନ୍ତି ନା ଠିକ କରିଛନ୍ତି ସ୍କୁଲ ଖୋଲିକରି?
ସ୍କୁଲ ଖୋଲିବା ପରେ ଗୋଟେ ସଂସ୍ଥା ଜନମତ ନେଇଥିଲା ପ୍ୟାରେଣ୍ଟସ୍ ମାନଙ୍କର, 4936 ଜଣ ଗାର୍ଡ଼ିଆନ ମାନଙ୍କର। ତା ଭିତରୁ 63% ପାଖାପାଖି ଗାର୍ଡ଼ିଆନ ମାନେ ସବୁ ମତ ଦେଇଛନ୍ତି ଯେ ଆମ ପିଲାଙ୍କୁ ଆମେ ସ୍କୁଲ ଛାଡ଼ିବୁନି। ଇଏ ହେଉଛି ଆଜିର ରିପୋର୍ଟ କରୋନାକୁ ନେଇକି।
ନା, ମୋର କ୍ୱେଶ୍ଚିନ୍ ଥିଲା ମହାରାଷ୍ଟ୍ର ସରକାର ଭୁଲ କରିଛନ୍ତି ନା ଠିକ କରିଛନ୍ତି?
ଅଭିଭାବକମାନଙ୍କ ପାଖରେ ଭୁଲ କରିନାହାନ୍ତି କି ସାହସର ପଦକ୍ଷେପ ନେଇଛନ୍ତି ଏବଂ ଯେଉଁଭଳି ଭାବରେ ଆପଣ ବିସ୍ତୃତ ବିବରଣୀ ଦେଉଥିଲେ, ଲୋକାଲ ଗଭର୍ଣ୍ଣମେଣ୍ଟ ଉପରେ ମଧ୍ୟ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଉପରେ ମଧ୍ୟ ଦାୟିତ୍ୱ ଦେଇଛନ୍ତି ଏବଂ ପ୍ୟାରେଣ୍ଟସ୍ ମାନଙ୍କ ଉପରେ ମଧ୍ୟ ଦାୟିତ୍ୱ ଦେଇଛନ୍ତି, ଅପସନ୍ ଛାଡ଼ିଛନ୍ତି, ଆପଣ କିଭଳି ଭାବରେ ସତର୍କ ରଖିକି ଆପଣ ପିଲାଙ୍କୁ ଛାଡ଼ିବେ।
ଡକ୍ଟର ଚୌଧୁରୀ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ମହାରାଷ୍ଟ୍ର ସରକାର ଯୋଉ ଘୋଷଣା କରିଛନ୍ତି, କେତେ ଯୋଉ ସର୍ତ୍ତ ରଖିଛନ୍ତି, ସେ ସର୍ତ୍ତରେ କୁହାଯାଇଛି ଯୋଉ ଜିଲ୍ଲାରେ କରୋନା ସଂକ୍ରମଣ ବେଶୀ ନାହିଁ ସେ ଜିଲ୍ଲାରେ ତୁରନ୍ତ ସ୍କୁଲ ଖୋଲିଯିବ।
ଗୋଟେ ଚ୍ୟାଲେଞ୍ଜ ନେଇଛନ୍ତି।
ଓଡ଼ିଶାର ଯୋଉ ଚିତ୍ର ଆମ ପାଖରେ ଅଛି, ମାତ୍ର 2-3ଟି ଜିଲ୍ଲାକୁ ଛାଡ଼ିଦେଲେ ଅଧିକାଂଶ ଜିଲ୍ଲାରେ କରୋନା ଏତେ ମାତ୍ରାରେ ନାହିଁ। ଏସବୁ ଗ୍ରାମାଞ୍ଚଳରେ ପିଲାମାନେ ହାଟକୁ ଯାଉଛନ୍ତି, କ୍ରିକେଟ ଖେଳୁଛନ୍ତି, ଭଲି ଖେଳୁଛନ୍ତି, ଇଲେକ୍ସନ ପ୍ରଚାର ବେଳେ ନେତାଙ୍କ ସାଙ୍ଗରେ ବୁଲୁଛନ୍ତି। ତାଙ୍କୁ କ'ଣ କରୋନା ସଂକ୍ରମଣର ଭୟ ନାହିଁ? କେବଳ ସ୍କୁଲକୁ ଆସିଲେ ସଂକ୍ରମଣ ହେବ? ତ ଯେଉଁ ଜିଲ୍ଲାରେ ସଂକ୍ରମଣ ଅଧିକ ଅଛି ଅନ୍ତତଃ ସେଇ ସ୍କୁଲ ଗୁଡ଼ିକୁ ବନ୍ଦ ରଖି ଦିଆଯାଉ। ଯେଉଁଠି କରୋନା ଆଦୌ ନାହିଁ, ଗ୍ରାମାଞ୍ଚଳ ଗୁଡ଼ିକ 22 ମାସ ହେଲାଣି ପିଲା ଘରେ ବସିଛନ୍ତି, ସେଇ ସ୍କୁଲ ଗୁଡ଼ିକ ତୁରନ୍ତ ଖୋଲି ଦିଆଯିବା ଉଚିତ କି ଡକ୍ଟର ଚୌଧୁରୀ?
ନିଶ୍ଚିତ ଭାବେ ସେଇ ସମୟ ଆସିଯାଇଛି। ଆମେ ବର୍ତ୍ତମାନ ପ୍ରତ୍ୟେକ ଦିନ କରୋନାର ସଂକ୍ରମଣ ଯାହା ଦେଖୁଛେ, ତାକୁ ନେଇ ସେଇ ସମାନୁପାତରେ ପଦକ୍ଷେପ ନେବାର ସମୟ ଆସିଛି। ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ସେ ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ବିଶେଷ କରି ଓମିକ୍ରନ୍ରେ ଆଉ ଗୋଟେ ଆଶ୍ୱସ୍ତିକର କଥା ଯେ ପିଲାଙ୍କୁ ଯଦିଓ 10% ପିଲାଙ୍କୁ ସଂକ୍ରମଣ ହେଉଛି, କିନ୍ତୁ ବିଶେଷ କରି କ୍ଷତିଗ୍ରସ୍ତ କରୁନାହିଁ। ତେଣୁ ଆମେ ଆବଶ୍ୟକ ପଡ଼ିଲେ ଯେଉଁଭଳି ଭାବରେ କଟକଣା ଲଗାଇବା ପାଇଁ ଡିସେଣ୍ଟ୍ରାଲାଇଜ୍ ୱେରେ ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ଦେଇଥିଲୁ, ସେଭଳି ଭାବରେ ଯଦି ଜାଗାରେ ସଂକ୍ରମଣ ନାହିଁ ବା ଆମେ ବିଗତ ଦିନରେ ଯେଉଁଭଳି କ୍ୟାଟେଗୋରୀ କରିଥିଲୁ, yellow zone, red zone, green zone, ସେଇଭଳିଆ ଜୋନ୍ ମାଧ୍ୟମରେ କରିକି ବି ଯଦି ଶିକ୍ଷାକୁ ଆରମ୍ଭ କରିପାରିବା ପାଇଁ ପଦକ୍ଷେପ ନେଇପାରିବା ଏବଂ ଗୋଟେ ଚ୍ୟାଲେଞ୍ଜ ନେବାକୁ ପଡ଼ିବ ନିଶ୍ଚିତ ଭାବେ। ସେଥିରେ ଅପସନ୍ ବି ଯେଉଁଭଳି କଟକଣା ଅପସନ୍ ଦେଇଛନ୍ତି ମହାରାଷ୍ଟ୍ର ସରକାର, ସେଭଳିଆ କଟକଣା ଅପସନ୍ ରଖିକି ଯଦି ଆମେ ଆରମ୍ଭ କରିପାରିବା ବି କିଛି ଅସୁବିଧା ନାହିଁ।
ଡକ୍ଟର ଚୌଧୁରୀ, ଆପଣ ତ ଏତେ ରୋଗୀଙ୍କୁ ଦେଖୁଛନ୍ତି, କେତେ ପିଲାଙ୍କର ସାଂଘାତିକ ହେଇଛି ଅବସ୍ଥା ଏଇ କରୋନା ଯୋଗୁଁ, ଓମିକ୍ରନ୍ ଯୋଗୁଁ ତୃତୀୟ ଲହରରେ?
ଇଏ ଭାରତର ତଥ୍ୟ ଦେଖନ୍ତୁ, ସାରା ବିଶ୍ୱର ତଥ୍ୟ ଦେଖନ୍ତୁ। ୟୁନିସେଫ୍ ଯିଏ ଛୋଟ ପିଲାଙ୍କ ଉପରେ ବାରମ୍ବାର ରିସର୍ଚ୍ଚ କରନ୍ତି, ୟୁନିସେଫର ତଥ୍ୟ ଆଜି ମୁଁ ଦେଖୁଥିଲି, ପାଖାପାଖି 20% ମାତ୍ର ଛୋଟ ପିଲା ଇନଫେକ୍ଟେଡ଼ ହେଉଛନ୍ତି ଏବଂ ତାଙ୍କ ଭିତରେ ଯଦି ମୃତ୍ୟୁ ହାରକୁ ଦେଖିବା, 0.00%ରୁ 0.26% ମାତ୍ର ରହୁଛି।
ତ ଓଡ଼ିଶାର ସ୍ଥିତି କ'ଣ ରହିଛି ଡକ୍ଟର ଚୌଧୁରୀ?
ଲହରରେ ଯଦି ଆପଣ ଓଡ଼ିଶା କୁହନ୍ତୁ, ଭାରତରେ କୁହନ୍ତୁ, 10%ରୁ 12% ପାଖାପାଖି ଏବେ ବି ଟୋଟାଲ କରୋନା କେସେସରେ ଇନଫେକ୍ଟେଡ଼ ହେଉଛନ୍ତି କିଶୋର କିଶୋରୀମାନେ।
କିନ୍ତୁ ସେମାନଙ୍କ ଭିତରେ ଗୁରୁତର ହେବାର ହାରଟା ଯୁବକ ଏବଂ ବୟସ୍କମାନଙ୍କ ଅପେକ୍ଷା ଅତ୍ୟନ୍ତ ଗୌଣ କହିଲେ ଚଳେ।
ଅତ୍ୟନ୍ତ ଗୌଣ। ଏଭଳି ପରିସ୍ଥିତିରେ ଆମେ ଅଧିକ ଦିନ ପିଲାଙ୍କୁ ଘର ଭିତରେ ରଖିବା ଉଚିତ କି? କାରଣ ଏହା ଭିତରେ ଯେଉଁ ସମସ୍ୟା ସୃଷ୍ଟି ହୋଇଛି, ପିଲାଙ୍କର ମନସ୍ତତ୍ଵକୁ ଯଦି ଆପଣ ବିଚାର କରିବେ, ବହୁତ ପିଲା ମୋବାଇଲ ଅଭ୍ୟସ୍ତ ହୋଇଗଲେଣି, ବହୁତ ପିଲାଙ୍କର ମେଣ୍ଟାଲ ଇଲନେସ୍ ଆସିଲାଣି, ଗୋଟେ ମନସ୍ତାତ୍ତ୍ୱିକ ସମସ୍ୟା ସୃଷ୍ଟି ହେଲାଣି। ଯେଉଁମାନେ ଅଭିଭାବକ ଅଛନ୍ତି ସେମାନଙ୍କର ସମସ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଆଉ ପିଲା ଅନଲାଇନରେ ପାଠ ବୁଝିପାରୁନାହାନ୍ତି। ଅଧିକାଂଶ ଅନେକ ଜାଗାରେ ଗ୍ରାମାଞ୍ଚଳରେ ନେଟୱାର୍କ ନାହିଁ ଏବଂ ଘରେ ମୋବାଇଲ ନାହିଁ। ବାପା ଯଦି କାମକୁ ପଳାଇ ଯାଉଛନ୍ତି, ପୁଅ ବା ଝିଅ ପାଖରେ ମୋବାଇଲ ରହୁନାହିଁ। ଏହା ଫଳରେ ଆମର ଶିକ୍ଷା ବ୍ୟବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗିଛି। ପିଲାମାନେ ବହୁ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପରୀକ୍ଷା ଆସୁଛି, ତ ଏ ସମ୍ପର୍କରେ ଜରୁରୀକାଳୀନ ଭିତ୍ତିରେ ଏକ ନିଷ୍ପତ୍ତି ନିଆଯିବା ଉଚିତ କି ଡକ୍ଟର ଚୌଧୁରୀ?
ଜରୁରୀକାଳୀନ ପରିସ୍ଥିତି କିଛି ସେମିତି ଆସିନି। ବିଗତ 2 ବର୍ଷ ଧରି ଆମେ ଲଢ଼ି ଚାଲିଛେ କରୋନା ମହାମାରୀକୁ। ପାଖାପାଖି ସାରା ବିଶ୍ୱରେ 85 ସପ୍ତାହରୁ 90 ସପ୍ତାହ ପର୍ଯ୍ୟନ୍ତ ସ୍କୁଲ ବାରମ୍ବାର ବନ୍ଦ ହେଉଛି, ଖୋଲୁଛି।
ମୁଁ କହୁଥିଲି ସ୍କୁଲ ଖୋଲିବା ପାଇଁ ଗୋଟିଏ ଜରୁରୀକାଳୀନ ଭିତ୍ତିରେ ନିଷ୍ପତ୍ତି ନିଆଯିବା ଉଚିତ କି?
ସ୍କୁଲ ଖୋଲିବା ଶିକ୍ଷା କୌଣସି ଉପାୟରେ ଜରୁରୀକାଳୀନ ପରିସ୍ଥିତି ନୁହଁ। ବହୁତ ବୁଦ୍ଧି ବିଚାରି ଆମେ ଆଉ ହୁଏତ 2-3 ସପ୍ତାହ ଦେଖିକି ଯଦି ଧୀରେ ଧୀରେ କଟକଣା ଯୁକ୍ତ କରି ସ୍କୁଲକୁ ଖୋଲିପାରିବା, ନିଶ୍ଚିତ ଭାବେ ଭଲ ହେବ ବୋଲି ମୁଁ ଭାବୁଛି।
ଓକେ, ଶ୍ରୀଯୁକ୍ତ ଭଟ୍ଟ।
ଦେଖନ୍ତୁ, ମୁଁ ତ ହରିଶ ବାବୁ ଯେହେତୁ ବିଜୁ ଜନତା ଦଳର ସ୍ପୋକ୍ସ ପର୍ସନ ଆଉ ଡକ୍ଟର, ତେଣୁ ତାଙ୍କୁ କହିବାକୁ ଚାହିଁବି ଯେ ଯଦି ଏଇଟା ଗୁରୁତ୍ୱପୂର୍ଣ୍ଣ ନୁହଁ, ଆପଣ କୋଉ ହିସାବରେ ଗୋଟେ ଇଲେକ୍ସନ କରୁଛନ୍ତି ଯେତେବେଳେ କରୋନା ମହାମାରୀ ଓଡ଼ିଶାରେ ସଙ୍କଟ ହଉଛି ବୋଲି ଆପଣ ନିଜେ କହୁଛନ୍ତି, ସେଇଟାକୁ ଇଲେକ୍ସନ କଲେ? ଆପଣ କୁହନ୍ତୁ ଆଜି କେତେଟା, ଆପଣ ଯଦି 34% କହୁଛନ୍ତି ଅନଲାଇନ କ୍ଲାସେସରେ ପିଲା ପାଠ ପଢି ପାରୁଛନ୍ତି, ରିଚ୍ ଆଉଟ୍ ହେଇଛନ୍ତି, ଆପଣ କଣ ପ୍ରିକସନ ମେଜର ନେଇଛନ୍ତି 2 ବର୍ଷ ଭିତରେ ଯେ ସବୁ ପିଲାଙ୍କୁ ପାଠ ପଢିବା ପାଇଁ ଅନଲାଇନରେ ଆପଣ ଆବଶ୍ୟକତା ଯୋଗେଇ ଦେଇଛନ୍ତି ଭିତ୍ତିଭୂମି, ଆପଣ ପିଲାଙ୍କୁ ମୋବାଇଲ ଯୋଗେଇ ଦେଇଛନ୍ତି, ଆପଣ କିଛି କରିବେନି ଆଉ ଆଡେ କହିବେ କଣ ନା ପିଲାଙ୍କର ଆବଶ୍ୟକତା ନାହିଁ ପାଠ ପଢିବା। ଆମେ କାହା କଥା କହୁଛୁ? ଆମେ 1 5 କହୁନୁ ସାର୍। କୋଉ ହିସାବରେ ମନ୍ତ୍ରୀ କହୁଥିଲେ 1 5 ଖୋଲିବା ପାଇଁ?
ଆପଣ ଭଟ୍ଟ
ଆପଣ ମତେ କୁହନ୍ତୁ ଯେ ମନ୍ତ୍ରୀ ଯୋଉ କହୁଥିଲେ 1 5 ଖୋଲିବେ ବୋଲି ଜାନୁଆରୀ 4 ତାରିଖରୁ, କାହା କହୁଥିଲେ?
ବାବୁ ଶୁଣନ୍ତୁ।
ଆପଣ
ଭଟ୍ଟବାବୁ ଶୁଣନ୍ତୁ, ଆପଣ ଅଭିଭାବକ ସଂଘର ସଭାପତି କମ ରାଜନୈତିକ ମନ୍ତବ୍ୟ ବେଶୀ ରଖୁଛନ୍ତି। ଅଭିଭାବକ ମାନଙ୍କର ମତାମତ ଦେଖନ୍ତୁ। ମୁମ୍ବାଇରେ ଅଭିଭାବକ ମାନଙ୍କର ମତାମତ ଦେଖିଲେ ଅନ୍ତତଃ ପକ୍ଷେ ଆପଣ ବୁଝିପାରିବେ ବର୍ତ୍ତମାନ ସମୟରେ ଅଭିଭାବକ ମାନଙ୍କର ମାନସିକତା କ'ଣ। ଭଟ୍ଟବାବୁ, ଧୈର୍ଯ୍ୟ ରଖନ୍ତୁ ଶୁଣିବାକୁ। କରୋନା ମହାମାରୀ ସରିନି, ତୃତୀୟ ଲହର ଚାଲିଛି। ଅଭିଭାବକ ମାନଙ୍କର ସଭାପତି ହିସାବରେ ଆପଣ ଅନ୍ତତଃ ପକ୍ଷେ ଅଭିଭାବକ ମାନଙ୍କର ମତ ଶୁଣନ୍ତୁ, ରାଜନୈତିକ ମତ ଦିଅନ୍ତୁ ନାହିଁ।
ଆପଣ
ରାଜନୈତିକ ବୟାନବାଜି ଛାଡ଼ି ଅଭିଭାବକ ମାନଙ୍କର ମାନସିକତାକୁ ବୁଝନ୍ତୁ।
ଓକେ, ଜଣା ପରେ ଜଣେ ଭଟ୍ଟବାବୁ, ପ୍ଲିଜ।
ଶିକ୍ଷା ସବୁବେଳେ କେବେ ବି, ଶିକ୍ଷା କେବେ ବି ଏମର୍ଜେନ୍ସି ନଥାଏ, ଜୀବନ ସବୁବେଳେ ଏମର୍ଜେନ୍ସି ଥାଏ।
ତ ଆପଣ ପରା କିଛି ସମୟ ତଳେ ହରିଶ ବାବୁ କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ଅତି ଗୌଣ ସଂଖ୍ୟାରେ ପିଲାଙ୍କର ମୃତ୍ୟୁ ହେଇଛି। ଭାରତ ବର୍ଷରେ, ସାରା ପୃଥିବୀରେ ପିଲାଙ୍କର ମୃତ୍ୟୁ ହେଉନାହିଁ, ମାତ୍ର 10% ପିଲା ଇନଫେକ୍ଟେଡ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଅତି ଗୌଣ ସଂଖ୍ୟାରେ ପିଲାଙ୍କର ମୃତ୍ୟୁ ହୋଇଛି। ପିଲାଙ୍କର ମୃତ୍ୟୁ ହେଉନି, ତାଙ୍କ ଜୀବନ ପ୍ରତି ବିପଦ ନାହିଁ। ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛୁ ଯେଉଁମାନେ ବଡ଼ ପିଲା ସେମାନେ ଟୀକା ନେଇ ସାରିଲେଣି। ତ ପରୀକ୍ଷା ଆସୁଛି, 22 ମାସ ପିଲା ଘରେ ରହିଲେଣି, ତାପରେ ଆପଣ କହୁଛନ୍ତି ପିଲାଙ୍କୁ ପାଠ ପଢ଼ିବା ଜରୁରୀ ନୁହଁ, ଡକ୍ଟର ଚୌଧୁରୀ?
ପିଲା ଯଦି ସ୍କୁଲରେ ଇନଫେକ୍ଟେଡ ହେଇ ଘରକୁ ଆସିଲା, ଅଜା ଆଈ ସଙ୍ଗେ ଖେଳିଲା, ଜେଜେବାପା ଜେଜେମା ସଙ୍ଗେ ଖେଳିଲା, ଜେଜେବାପା ଜେଜେମା ଇନଫେକ୍ଟେଡ ହେଲା ପରେ ହସ୍ପିଟାଲାଇଜେସନ ବଢିବ କି ନାହିଁ?
ଓକେ।
ପିଲା ଘରେ ଏକା ରହୁନି।
ଦେଖନ୍ତୁ, ଯଦି
ସଂକ୍ରମଣକୁ ଆମକୁ ବୃହତ ଦୃଷ୍ଟିରେ ଦେଖିବାକୁ ପଡ଼ିବ।
ଇନଫେକ୍ଟେଡ ହେଲା, ସେଥିରେ ଆପଣ ପାଇଦେବେ। ଆଜି କୁହନ୍ତୁ, ଖୋଲା ଖୋଲି ଓଡ଼ିଶାବାସୀଙ୍କୁ କୁହନ୍ତୁ ଯେ ସ୍ପୋକ୍ସ ପର୍ସନ ହିସାବରେ, ବିଜୁ ଜନତା ଦଳର ନେତା ହିସାବରେ କୁହନ୍ତୁ ଯେ ଓଡ଼ିଶା ସାରା ଯଦି ପିଲାମାନେ ଇନଫେକ୍ଟେଡ ହେବେ ଇଲେକ୍ସନରେ, ସେଥିରେ ଆପଣ ଦାୟୀ ରହିବେ? ଆପଣଙ୍କର ଶାସକ ଦଳ ଦାୟୀ ରହିବ କୁହନ୍ତୁ। ଆପଣ ଆଜ୍ଞା ହାସ୍ୟାସ୍ପଦ କଥା କହୁଛନ୍ତି। ପିଲାମାନଙ୍କ ପାଠ ପଢା ୟୁଜି ପିଲାଙ୍କର ବନ୍ଦ କରିଦେବେ। ଆପଣଙ୍କର ପିଜି ପିଲା, ୟୁଜି ପିଲା, 10ରୁ 12 ବର୍ଷ ପିଲା ମହଲରେ ବୁଲୁଛନ୍ତି, ବାହାରେ ବୁଲୁଛନ୍ତି, ରାସ୍ତାଘାଟରେ ବୁଲୁଛନ୍ତି, ଭୋଜି
ରାଜନୈତିକ କଥା ଆଲୋଚନା କରିବା ପାଇଁ ବହୁ ସମୟ ଅଛି।
ପୁଣି କହୁଛନ୍ତି ଶୁଣନ୍ତୁ, ଆପଣ ବିଲକୁଲ ଏମିତି କହିବା ଦ୍ୱାରା କଣ ହଉଛି
ଅଭିଭାବକ ମାନଙ୍କର ମାନସିକତା କଥା କୁହନ୍ତୁ। ଶିକ୍ଷାର ଗୁଣାତ୍ମକ କେମିତି ଦେଶରେ ବଢିପାରିବ, ଡିଜିଟାଲାଇଜେସନ କଲେକ୍ସନ କେମିତି ଦେଶରେ ବଢିପାରିବ, ମୋବାଇଲ କନେକ୍ଟିଭିଟି କେମିତି ବଢିପାରିବ, ସେ କଥା କୁହନ୍ତୁ ଭଟ୍ଟବାବୁ।
ଓଡ଼ିଶାରେ କରିବେ।
ଆମେ ଆପଣଙ୍କ କଥାରେ ଏକମତ ନୁହଁ।
ହରିଶ ବାବୁ, ଗୋଟେ ମିନିଟ୍, ସେ କହିଦିଅନ୍ତୁ। ନ ସେ ହରିଶ ବାବୁ।
ଆପଣଙ୍କ କଥାରେ ଆଜ୍ଞା ଏକମତ ନୁହଁ ଆମେ।
ଓକେ, ହରିଶ ବାବୁ, ଗୋଟେ ପଏଣ୍ଟ ସେ ରଖୁଥିଲେ, ଛୋଟ ପିଲାଙ୍କ କଥା ଛାଡ଼ନ୍ତୁ, ଯେଉଁମାନେ +2ରେ ପଢୁଛନ୍ତି, +3ରେ ପଢୁଛନ୍ତି, ପିଜି କରୁଛନ୍ତି, ଦୁଇଟା ଟୀକା ନେଇ ସାରିଲେଣି, ସେମାନେ କାହିଁକି ଇଲେକ୍ସନ ପ୍ରଚାରରେ ବୁଲିବେ, ରାଲିରେ ମିଶିବେ ଆଉ ମଲକୁ ଯିବେ, କିନ୍ତୁ କ୍ଲାସକୁ ଆସିବେନି? ଇଏ କି ପ୍ରକାର ଯୁକ୍ତି?
ଇଲେକ୍ସନ ପ୍ରଚାର, ରାଲି, ଇଲେକ୍ସନ କମିଶନ
ଆଉ ମଲକୁ ଆସିବେ, ବଜାରକୁ ଯିବେ, ପ୍ୟାଣ୍ଟ ସାର୍ଟ କିଣିବେ, କିନ୍ତୁ ୟୁନିଭର୍ସିଟିରେ କ୍ଲାସ କରିବେନି କି କଲେଜରେ କ୍ଲାସ କରିପାରିବେନି।
ଯୋଉଥିପାଇଁ
ଭଟ୍ଟବାବୁ କହୁଛନ୍ତି, ଇଏ କି ପ୍ରକାରର ଯୁକ୍ତି?
ସେଇଥିପାଇଁ ତ ମହାରାଷ୍ଟ୍ର ସରକାର ଯେତେବେଳେ ସ୍କୁଲ ଖୋଲିଛନ୍ତି, ଅଭିଭାବକମାନଙ୍କ ଉପରେ ଅପସନ୍ ଛାଡ଼ିଛନ୍ତି। ଆମେ ସ୍କୁଲ ଖୋଲିଲୁ, ଆପଣ ବ୍ୟକ୍ତିଗତ ଭାବରେ ଚିନ୍ତା କରନ୍ତୁ ପିଲାଙ୍କୁ ଛାଡ଼ିବେ କି ନାହିଁ, ଅନଲାଇନ୍ ଜଏନ୍ କରିବେ କି ଫିଜିକାଲ ଛାଡ଼ିବେ। ମୁଁ ତ ଆପଣଙ୍କୁ ସେଇ କଥା କହୁଛି। ଶିକ୍ଷା ବ୍ୟବସ୍ଥା ଯେଉଁଭଳି ଭାବରେ ଆପଣ କହିଲେ, ଯେଉଁ ଜିଲ୍ଲାରେ ଜମା କରୋନା ସଂକ୍ରମଣ ନାହିଁ, ବହୁତ କମ୍ ଅଛି, ଗ୍ରୀନ୍ ଜୋନ୍ରେ ଅଛି, ବା ଯେଉଁ ଜିଲ୍ଲାରେ ବିଗତ ଦିନରେ ଆଉ ବଢ଼ିବାର ସମ୍ଭାବନା, ଆଗାମୀ ଦିନରେ ବଢ଼ିବାର ସମ୍ଭାବନା କମ୍ ଅଛି, ଗ୍ରାଫ ଭଲ ଅଛି, କଟକଣା ଯୁକ୍ତ କରି ଆମେ ଧୀରେ ଧୀରେ ଆଉ 2-3 ସପ୍ତାହ ଦେଖିକି ଖୋଲିପାରିବା। ସରକାର ବିଗତ ଦିନରେ ମଧ୍ୟ ସେୟା କରିଥିଲେ।
ନିଶ୍ଚିତ ଭାବରେ ଇଏ ଗୋଟେ ଭଲ ପ୍ରସ୍ତାବ। ଯିଏ ଯୋଉ ଯୋଉ ଜିଲ୍ଲା ଗ୍ରୀନ ଜୋନରେ ଅଛି, ଯୋଉଠି କରୋନା ସଂକ୍ରମଣ ନାହିଁ, ଯୋଉ ଜିଲ୍ଲାରେ ବର୍ତ୍ତମାନ ଆଶଙ୍କା କମ ରହିଛି, ତୁରନ୍ତ ସେ ସ୍କୁଲ ଗୁଡ଼ିକୁ ଖୋଲିଦେବା ଉଚିତ।
ଆମେ ସଂକ୍ରମଣ ଯେତେବେଳେ ବଢୁଛି,
22 ମାସ ସମୟ ଆମ ହାତରେ ପଳେଇଗଲାଣି। ଆମେ କେତେ ଦିନ ପିଲାଙ୍କୁ ଘର ଭିତରେ ରଖିବା? ଗାଁ ପିଲାଙ୍କର ଅବସ୍ଥା ବହୁତ ଖରାପ ହେଉଛି। ଆପଣ ଜାଣିଛନ୍ତି, ଜଣେ ସମାଜସେବୀମାନେ ଅଧିକ କହିପାରିବେ କିଭଳି ବାଲ୍ୟ ବିବାହ ହେଉଛି, କିଭଳି ଭାବରେ ପିଲା ପାଠ ଛାଡ଼ି ଦେଉଛନ୍ତି, ସ୍କୁଲ ଛାଡ଼ି ଦେଉଛନ୍ତି। ଏ ସମସ୍ୟା ବଢ଼ିବାରେ ଲାଗିଛି। ଗ୍ରାମାଞ୍ଚଳରେ, ଆଦିବାସୀ ବହୁଳ ଅଞ୍ଚଳରେ ଦାଦନ ଖଟିବା ପାଇଁ ପିଲା ପଳାଉଛନ୍ତି। ତେଣୁ ସ୍କୁଲ ଥିଲା ସେମାନଙ୍କ ପାଇଁ ଗୋଟିଏ ଆକର୍ଷଣ, ମଧ୍ୟାହ୍ନ ଭୋଜନ ମିଳୁଥିଲା, ପିଲାଙ୍କ ପାଇଁ ଗୋଟେ ଏନଗେଜମେଣ୍ଟର ବ୍ୟବସ୍ଥା ରହୁଥିଲା। ଆଜିର ଦିନରେ ପିଲା ହାତରେ କିଛି କାମ ନାହିଁ, ଘରେ ରହିପାରୁନି, ପାଠପଢ଼ା ପାଇଁ ମୋବାଇଲ ନାହିଁ, ନେଟୱାର୍କ ନାହିଁ। ଏହାରି ଭିତରେ ଆପଣ ଲକ୍ଷ ଲକ୍ଷ ପିଲାଙ୍କର କଥାକୁ ଚିନ୍ତା କରିବା ଜରୁରୀ ହୋଇପଡ଼ିଛି। ଡକ୍ଟର ଚୌଧୁରୀ, ଏଇ କ୍ଷେତ୍ରରେ ଆମେ କହିପାରିବା ଶିକ୍ଷା ହୁଏତ ଆପଣଙ୍କ ଭାଷାରେ ଗୋଟିଏ ଜରୁରୀକାଳୀନ ସମସ୍ୟା ନୁହେଁ, କିନ୍ତୁ ଯଦି 22 ମାସର ସମୟକୁ ଆପଣ ଦେଖିବେ, ବର୍ତ୍ତମାନ ସମୟରେ ନିଷ୍ପତ୍ତି ନେବା ନିଶ୍ଚିତ ଭାବରେ ଏକ ଜରୁରୀକାଳୀନ ଆବଶ୍ୟକତା। ଶ୍ରୀଯୁକ୍ତ ଭଟ୍ଟ, କ୍ୱିକଲି ଆପଣଙ୍କ ପଏଣ୍ଟ।
ଆପଣ ଦେଖନ୍ତୁ, ଯଦି ଆପଣ ଓଡ଼ିଶାରେ ଦେଖିବେ, ପାଖାପାଖି 7 ଲକ୍ଷ ପିଲା ଡ୍ରପ୍ ଆଉଟ୍ ହେଇଛନ୍ତି। ତାର ପ୍ରମାଣ କଣ? ଆମେ ଯୋଉ ଢାବାକୁ ଯାଉଛୁ, ଆମେ ବୁଲୁଛୁ, କଳାହାଣ୍ଡିରେ ଆଜି ବୁଲୁଛି, ମୁଁ ନୂଆପଡ଼ାରେ ଆଜି ବୁଲୁଥିଲି, ଯୋଉ ଢାବାକୁ ଯିବୁ ଦିଟା ଛୋଟ ପିଲା କାମ କରୁଛନ୍ତି, ଯୋଉ ହୋଟେଲକୁ ଯିବୁ ତିନିଟା ପିଲା କାମ କରୁଛନ୍ତି। ସେ ପିଲା ଆସନ୍ତି କୁଆଡୁ? ସବୁ ଆଜ୍ଞା ଡ୍ରପ୍ ଆଉଟ୍ ହେଇଛନ୍ତି। ଯଦି ସ୍କୁଲ ନ ଖୋଲିବେ, ଅକ୍ଟୋବରରୁ ଦ୍ୱାଦଶ ନ ଖୋଲିବେ କିମ୍ବା ପିଜି ନ ଖୋଲିବେ, କିଛି ଦିନ ଭିତରେ ପିଲା ସବୁ ପଳେଇବେ ଦାଦନ ଖଟିବାକୁ ଆଜ୍ଞା। କିଛି କିଛି ନଥିବେ। କେବଳ ଆପଣ ଭୋଟ ବ୍ୟାଙ୍କ ଧରି ବସିଥାନ୍ତୁ ଆଜ୍ଞା। ଆମେ କହୁଛୁ, ଦୁଃଖ ସହିତ କହିବାକୁ ଚାହୁଁଛୁ, ଆଜି ସେଣ୍ଟିମେଣ୍ଟାଲ ମୁଁ ବହୁତ ଆଜି ମର୍ମାହତ ହେଇଛି ଆଜ୍ଞା। ଯୋଉ ହୋଟେଲକୁ ଯିବୁ ସେଠି ଦିଟା ପିଲା କାମ କରୁଛନ୍ତି। ଆପଣ କହୁଛନ୍ତି ନଗଣ୍ୟ, ଆପଣଙ୍କ ପାଇଁ ଏଜୁକେସନ ନଗଣ୍ୟ। ଏଜୁକେସନ ପ୍ରାୟୋରିଟି ଦେବା ଦରକାର। ଆପଣ କିଛି ଫ୍ରି ଦିଅନ୍ତୁନି, ଶିକ୍ଷା ଦିଅନ୍ତୁ ଆମକୁ ଫ୍ରି ଅଫ କଷ୍ଟରେ। ସମ୍ବିଧାନ 21 ଧାରା ଅନୁସାରେ ଆମେ ଆଜ୍ଞା ଆପଣଙ୍କୁ ମୁଣ୍ଡରେ ବସେଇବୁ। ଆପଣ ଫ୍ରି ଦେଇକି ଆମକୁ ଆଜ୍ଞା ଆଉ ଦାଦନ ଖଟିବାକୁ ପଠାନ୍ତୁ। ଆମେ ଆଜ୍ଞା ବହୁତ ହେଇଗଲା।
Doctor Choudhury, last comment.
ଆପଣ ଜଣେ ଅଭିଭାବକ କି ନାହିଁ ମତେ ଡାଉଟ୍ ଲାଗୁଛି ଭଟ୍ଟ ବାବୁ। ଭଟ୍ଟ ବାବୁ, ଆପଣ ଜଣେ ଅଭିଭାବକ କି ନାହିଁ ମତେ ବର୍ତ୍ତମାନ ଡାଉଟ୍ ଲାଗୁଛି। ମିଛ ଅଭିଭାବକ ସଭାପତି କହୁଛନ୍ତି ଆପଣ ନିଜକୁ। ଅଭିଭାବକର ମାନସିକତା ବୁଝନ୍ତୁ, ମୁମ୍ବାଇରେ ଅଭିଭାବକମାନଙ୍କର ମାନସିକତା କଣ ବୁଝନ୍ତୁ।
ଶୁଣନ୍ତୁ, ସପ୍ତାହ କରିଛନ୍ତି, ଆସନ୍ତୁ, ଆଲୋଚନା କରନ୍ତୁ, ଖୋଲା ମଇଦାନରେ ଆଲୋଚନା କରନ୍ତୁ। ଆମେ ପ୍ରସ୍ତୁତ ଅଛୁ ଆଜ୍ଞା। ଆପଣ
ସାରା ବିଶ୍ୱର ତ ତଥ୍ୟ ଦେଖନ୍ତୁ, ଦେଶର ତଥ୍ୟ ଦେଖନ୍ତୁ, ସାରା ବିଶ୍ୱର ତଥ୍ୟ ଦେଖନ୍ତୁ।
ହଁ ଆଜ୍ଞା, ଜାଣିଛୁ ଆମେ।
ଆପଣଙ୍କୁ ସାରା ବିଶ୍ୱର ତଥ୍ୟ ଦେଖନ୍ତୁ, ୟୁନିସେଫର ତଥ୍ୟ ଦେଖନ୍ତୁ, ଆମେରିକାର ତଥ୍ୟ ଦେଖନ୍ତୁ।
ଆପଣ ମାନି ଚାଲିଛନ୍ତି।
କୋଉ ରାଜ୍ୟରେ, କୋଉ ଦେଶରେ ସ୍କୁଲ ଖୋଲା ହେଲାଣି କି? କୋଉ ଦେଶରେ ତୃତୀୟ ଲହରରେ ସ୍କୁଲ ଖୋଲା ହେଲାଣି?
ଓଡ଼ିଶା।
କୋଉ ଦେଶରେ ତୃତୀୟ ଲହରରେ ସ୍କୁଲ ଖୋଲା ହେଲାଣି? ଆପଣ ଏକ୍ସାମ୍ପଲ ଦେବେ କି ମତେ?
ଲକ୍ଷ ହବ ଆଜ୍ଞା, ଜିରୋ।
କୋଉ ଦେଶରେ ସ୍କୁଲ ଖୋଲା ହେଇଛି, ଆପଣ ଉଦାହରଣ ଦେବେ କି ମତେ ତୃତୀୟ ଲହରରେ?
ଡକ୍ଟର ଚୌଧୁରୀ, ମୁଁ କହିବା ପାଇଁ ଚାହିଁବି, ପ୍ରଥମ ଦ୍ୱିତୀୟ ଲହର ସମୟରେ ମଧ୍ୟ ବହୁ ଜାଗାରେ ସ୍କୁଲ ଆମେରିକାରେ ଖୋଲିଥିଲା।
ଆପଣଙ୍କ ପାଖରେ ତଥ୍ୟ ନାହିଁ
ଆଉ ବୋରିସ ଜନସନ ଯିଏ ୟୁନାଇଟେଡ୍ କିଙ୍ଗଡମ ବ୍ରିଟେନର ଯିଏ ପ୍ରଧାନମନ୍ତ୍ରୀ କହିଛନ୍ତି, ଗୋଟିଏ ସପ୍ତାହ ପରେ ଆଉ ମାସ୍କର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ, ସମସ୍ତ କଟକଣାକୁ ବ୍ରିଟେନ ହଟେଇ ଦେବ।
କେତେ ଥର ଖୋଲିଛି, କେତେ ଥର ବନ୍ଦ ହେଇଛି?
ହିଥ୍ରୋ ଭଳି ଏୟାରପୋର୍ଟରେ ମଧ୍ୟ ଆଉ RTPCR test ବାଧ୍ୟତାମୂଳକ ହେବ ନାହିଁ। ୟୁରୋପର ଅନେକ ଦେଶରେ ଆମେ ଦେଖୁଛୁ ବର୍ତ୍ତମାନ ସେମାନେ କଟକଣା ହଟାଉଛନ୍ତି।
ଆଉ ଯେଉଁମାନେ ଟୀକା ନେଇସାରିଛନ୍ତି, ସେଇମାନଙ୍କୁ ପବ୍ଲିକ ପ୍ଲେସ୍କୁ ଆଲାଉ କରାଯାଉଛି। ଯେଉଁମାନେ ଟୀକା ନେଇନାହାନ୍ତି, ସେମାନଙ୍କୁ ଘର ଭିତରେ ରହିବା ପାଇଁ ବାଧ୍ୟ କରାଯାଉଛି। ସେମାନେ ଅତି ଆବଶ୍ୟକ ଜାଗାକୁ ଯାଇପାରିବେ, କିନ୍ତୁ ଅନେକ ଜାଗାକୁ ଯାଇପାରିବେ ନାହିଁ। ଅର୍ଥାତ୍ ଟୀକା ଉପରେ ଭରସା କରୁଛନ୍ତି ୟୁରୋପ ମହାଦେଶର ଅନେକ ଦେଶ, ଯେଉଁମାନେ କହୁଛନ୍ତି ଯଦି ଆପଣ ଟୀକା ନେଇସାରିଛନ୍ତି, ତାହେଲେ ଆମେ ଟୀକାକୁ ବିଶ୍ୱାସ କରିବା, କରୋନା ସଂକ୍ରମଣ ଏତେ ଭୟାବହ ହେବ ନାହିଁ। ବର୍ତ୍ତମାନ ପରିସ୍ଥିତିରେ ମୁଁ ଏହା କହିବା ପାଇଁ ଚାହିଁବି, ଡକ୍ଟର ଚୌଧୁରୀ, ଶ୍ରୀଯୁକ୍ତ ଭଟ୍ଟ, ଆମକୁ ନିଷ୍ପତ୍ତି ନେବା ପାଇଁ ଏ ହେଉଛି ଏକ ସମୟ, ଯେତେବେଳେ ବହୁ ସମୟ ଧରି ଆମ ପିଲା ଘରେ ରହିଲେଣି ଏବଂ ଆର ଯେଉଁ ସାଇଡ୍ ଏଫେକ୍ଟ, ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ପିଲାଙ୍କ ଉପରେ ପଡ଼ୁଛି, ଏ ସମ୍ପର୍କରେ ଜରୁରୀକାଳୀନ ଭିତ୍ତିରେ ଏକ ନିଷ୍ପତ୍ତି ନେବା ଜରୁରୀ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭଟ୍ଟ ଏବଂ ଡକ୍ଟର ଚୌଧୁରୀ।